ହେଲାଣି?
ନାଇଁ ନାଇଁ,
କାରଣ ଛୁଙ୍କ ମାର, ଲୋକ ସାଙ୍ଗେ ସାଙ୍ଗେ ଆସିବେ। ମୁଁ ତ ବାରମ୍ବାର କହିଲି, ଆଳୁ 10-12 ପକେଟେ, ପିଆଜ 2-4 ବସ୍ତା, ହଁ, ଚାଉଳ 3-4 କୁଇଣ୍ଟାଲ, ଚିନି, ଯାହା ତମେ ଲିଷ୍ଟ ଦେଇଥିଲ ଯଦି ସେଇ ଅନୁସାରେ ଆସିଥାନ୍ତା ବର୍ତ୍ତମାନ ରୋଷେଇ ଚାଲିଥାନ୍ତା। ପୁଣି ଲୋକ ଆସିଲେ ପୁଣି ହେବ। ଆରେ କେତେ ଥର ଜିନିଷ ଆଣିବୁ, କେତେ ଥର ରୋଷେଇ କରିବୁ?
ମୁଁ କ'ଣ କରିବି? ମୁଁ ତ ଯାହା ଲିଷ୍ଟ ଦେଇଥିଲି, 20,000 ଲୋକଙ୍କର ଲିଷ୍ଟ ଦେଇଥିଲି।
ଓହ, ତମ ଦୋଷ ମୁଁ କହୁନି, ମୁଁ ଉପରକୁ କହୁଛି। ଏକାଥର ଜିନିଷ ଦେଇ ଦେଇଥିଲେ, ଆଳୁ 20 ପ୍ୟାକେଟ୍, ପିଆଜ 5 ପ୍ୟାକେଟ୍, ଚିନି 2 ବସ୍ତା, ଚାଉଳ 2-4 କୁଇଣ୍ଟାଲ, ଗ୍ୟାସ୍ 4-5ଟା ସବୁ ଦେଇଦେଲେ ହେଇଥାନ୍ତା। ଗ୍ୟାସ୍ ଦେଇନାହାନ୍ତି ମୋତେ। ଏଇଠି ବାଟରେ ଗୋଟେ ଇଏରେ ଚୁଲି ଖୋଳିକିରି ଆମେ କରୁଛୁ। ଆଜି ଯଦି ନିଆଁ ଲାଗିଯିବ, ତମେ ଯଦି ପୋଡ଼ିଯିବ, ତମେ ତ ମରିବ ମରିବ, ଗୋଟା ଭୋଟ ଯିବ ନା ନାହିଁ? ସେ କଥା କିଏ ବୁଝୁଛନ୍ତି?
ଗ୍ୟାସ୍ ଠାରୁ କାଠ ଚୁଲାଟା ଭଲ ଟେଷ୍ଟିଂ।
ଓ, ଟେଷ୍ଟିଂଟା କ'ଣ ମୁଁ ଜାଣିପାରୁନି? ଚୁଲିରେ ରୋଷେଇ କଲେ ଟେଷ୍ଟ ହେବ। ଏଠି କ'ଣ ଆମେ ଭୋଜି କରିବାକୁ ଆଇଛେ? ଆମର କେମିତି କାମ ସରିବ ସେଇ ବିଷୟରେ ଆମେ ଆଗକୁ ଯିବା। ଜିନିଷପତ୍ର ତ ଠିକ୍ରେ ଦେଉନାହାନ୍ତି। ହେଇ ଗୋଟେ କିଏ ଫୋନ୍ କଲେଣି। ହଁ ଭାଇ, ଆପଣ ଏଠିକି ଆସନ୍ତୁ। ମୁଁ ତ କହିଥିଲି ଆପଣଙ୍କୁ, ରୋଷେଇଆ ଦେଇଥିଲା 14,000 ଟଙ୍କାର ଲିଷ୍ଟ, ଆପଣ ଦେଇଛନ୍ତି 4-5 ହଜାର ଟଙ୍କାର ଜିନିଷ। ତା ଦେହରୁ କାକୁଡ଼ି 4 କିଲୋ ଦେଇଥିଲେ, ସିଏ ଚୋବେଇ ଦେଇଛି, ଭୋକ କଲା, ଜଳଖିଆ ନାହିଁ, ସେ 2 କିଲୋ ଖାଇ ଦେଇଛି।
ଯିଏ ଆସିଲେ ତ ସିଏ ଖାଉଛନ୍ତି କାକୁଡ଼ି।
ଯିଏ ତମେ ବା ନିଜେ ସବୁ କାକୁଡ଼ି ଆଜି 3 କିଲୋ କାକୁଡ଼ି ମୋ ଆଗରେ ଖାଇଗଲ। ଏକାଥର ଯଦି ଅଧିକ ଟଙ୍କାର ଆସିଥାନ୍ତା, ଯେମିତି ରୋଷେଇଆ ଲିଷ୍ଟ ଦେଇଛି, ସବୁ ଜିନିଷ ଏକାଥର ହେଇଥାନ୍ତା ନା ନାହିଁ? ଏଠି ଅଲଗା କାମ କରିବୁ ନା ଖାଲି ତୁଆକୁ ତୁଆ ଜିନିଷ ଆସୁଥିବ? ଏଇ ଚିନି ଏବେ ସରିଯାଇଛି।
ଏଇ ଆସିଗଲା ଆଜ୍ଞା।
ମୋ ମୁଣ୍ଡ ଉପରେ ରଖ ଆଜ୍ଞା। ଏ ଅଭଦ୍ର ଗୁଡ଼ା କିରେ, ମୋ ମୁଣ୍ଡ ଉପରେ କ'ଣ ରଖୁଛ? ସେପଟେ ରଖୁନ, ମୋ ମୁଣ୍ଡ ଉପରେ ରଖ। ମୁଁ ରାଗିକିରି କହିଲି ମୋ ମୁଣ୍ଡ ଉପରେ ରଖୁଛୁ।
ଏ ବେଟା ସାଇଡ୍।
ଡାଲମା ବଇଛି, ଆ ଦେହରେ ପକେଇ ସାରିଲେଣି। ଏଟା ଏତେ ଓଲା, ଯେତକ ଓଲା ସବୁ ଆମରି ଦଳରେ।
ସେଇଟା କହ।
ଏଟା ଚିନି ଧରିଛ ନା ଗୋଟା ଜିଅନ୍ତା ମୂଷାକୁ ପକେଇଛ ଜନ୍ତାରେ? ଚୁଲି ପାଖରେ ନ ସାଡ଼ୁ ଟିକେ ରଖ। ଆଚ୍ଛା, ତମେ ଆଳୁ ବସ୍ତା କାହିଁ? ଆରେ
ଆଳୁ ଥୁଆ ହେଇଛି, ଗାଡ଼ିରେ ଆସୁଛି, ଖାଲି ଗଲେ ଧରିକି ଆସିବୁ ଆଉ।
ଆଳୁ ଆଣ, ପିଆଜ ଆଣ, ପୁରା ଗଦେଇ ଦିଅ। ତମେ 2 ଜଣ ଏଠୁ କୁଆଡ଼େ ଯିବନି, ହେଲା କି? କୁଆଡ଼େ ଯିବନି, ଏଠି ରୋଷେଇଆଙ୍କ ପାଖରେ ରହିବ। କାରଣ ମୁଁ ମଝିରେ ମଝିରେ ସେପଟକୁ ପଳେଇବି। କିଏ କର୍ମୀ ଆଉଛନ୍ତି ତାଙ୍କୁ ସବୁ ଦେଖିବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ। ଅଲଗା ପାର୍ଟିର ଲୋକ ବି ଆସି ଏଠି ଖାଇପାରନ୍ତି। ହେଇ ଫୋନ୍ କଲେଣି। ଆଜ୍ଞା, ବିନା ପିଆଜ ରସୁଣ କ'ଣ କାର୍ତ୍ତିକ ମାସ? କର୍ମୀଙ୍କର କ'ଣ କାର୍ତ୍ତିକ ମାସ? ଆପଣ କହିଲେ ବିନା ପିଆଜ ରସୁଣ ହେଇପାରିବ?
ନାଇଁ ନାଇଁ, ଏ ଲୋକ ଚିକେନ ଆସି ମାଗିଲାଣି, ଆସିକି ଚିକେନ ହେଲାଣି ନା।
ଲୋକ ଚିକେନ ମାଗିଲେଣି। ଏଇଟା କ'ଣ? ଏଇଟା ଗୋଟେ ବାଇ ଇଲେକ୍ସନ ଟି, ନୂଆପଡ଼ା ବାଇ ଇଲେକ୍ସନରେ ଆମର ଯଦି ଖାଇବା ପିଇବାରେ ଢିଲା ରହିବ, କର୍ମୀ ଆମକୁ କଥା ପଚାରିବେ। ଆପଣ ଯେମିତି ହେଲେ ଆସନ୍ତୁ, ପିଆଜ ରସୁଣ ତେଲ ଯାହା ଲିଷ୍ଟ ଦେଇଥିଲି ସେଇ ଅନୁସାରେ ପଠାନ୍ତୁ, ନହେଲେ ମୁଁ ଏ ଜାଗା ଛାଡ଼ି ପଳେଇବି। ଆଉ ଦୁଇଟା ବଗାଙ୍କୁ ପଠେଇଛନ୍ତି, ସେ ଚିନି ବସ୍ତା ଆଣି ମୋ ମୁଣ୍ଡରେ ଥୋଉଛନ୍ତି। ଏଇ ସାମା ଆଉ ଧାମା। ହଁ, ଆରେ କାହିଁ ଠିଆ ହେଇଛ?
ଯା ଆଳୁ ଆଣ, ଯା ଆଗେ।
ଆଳୁ ଯାଇ ଆଣୁନ।
ଆଳୁ।
ଆଳୁ ଗାଡ଼ିରେ ଆଉଛି ବା।
ଆଳୁ ଗାଡ଼ିରେ ଆଉଛି?
ହଁ।
ହଉ, ଠିକ୍ ଅଛି।
ଆଉ କ'ଣ ଆସିବ?
ଆଚ୍ଛା, ପାଣି ବାକେଟ ଆସିଛି?
ଆଇଛି।
ଖଲି?
ଆଇଛି।
ଆଉ ତ ଯୋଉ ଲୋକ ଯୋଉ ଲୁଣ, ଲେମ୍ବୁ, କଞ୍ଚା ଲଙ୍କା ସବୁ ଆସିଛି, ଦେଖିଦିଅ ଟିକେ।
ଲଙ୍କା ହେଇଛି, ଲୁଣ ହେଇଛି, ଲେମ୍ବୁ ଆସିନି।
ଲେମ୍ବୁ ଆସିନି। ଆଚ୍ଛା, ଗୋଟେ କାମ କଲ, ଚୁଙ୍ଗୁଡ଼ି 250 ଖଣ୍ଡେ ଆଣିଲ, ଗୋଟେ ଘାଣ୍ଟ କରିକି ଆଗେ ମୁଁ ଦେଖେଇ ଚୁଙ୍ଗୁଡ଼ି ଘାଣ୍ଟଟା କେମିତି ଲାଗୁଛି। ଏଇଥିରେ ଟିକେ କାଢ଼ିକିରି ଛୁଙ୍କ କରିଦେବ। ମୁଁ
100 ଥର ଆମେ ଯିବୁ, କେତେ ଏକାଥରେ?
ତମେ ଏଇଠିକି ଆଇଛ, ଯିବା ଆସିବା କରିବ ନା ଏଇଠି କ'ଣ ଜୋଇଁ ହେଇକିରି ବସିଥିବ? ହଁ, ଗୋଟା ଗଁ ଗଁ ହେଉଛି, 100 ଥର ଯିବୁ।
ଶୁଣ, ତମେ ଆମକୁ ଶାନ୍ତିରେ ଜମା ରଖେଇଦବନି। ହଁ, ଗୋଟେ ଚଲେଇଛ, ଖଟେଇଛ ଆମକୁ।
ଶାନ୍ତି।
ଶୁଣ, ମୁଁ ଭକ୍ତ ବାବୁକୁ ଏ କଥା ଗୁଡ଼ା ଜଣେଇଦେବି, ଜାଣିଛ ମତେ?
ହଁ, ଭକ୍ତ ବାବୁ ଏକଥା ଜଣେଇଦବ। ସିଏ ତ ସିଧାସଳଖ କହିଛନ୍ତି, ମାନେ ଦେଖି ଚାହିଁକିରି, ମୋତେ ବାରମ୍ବାର କହୁଛନ୍ତି ଦେଖି ଚାହିଁକିରି ହିସାବ କରିକି ଦବ।
ତମକୁ ଜଣା ପଡ଼ିଲାଣି। ଶୁଣ ଭାଇ, ଜମା କାମ ଧନ୍ଦା ଆସେ ନା, ମିଛରେ ଖାଲି ଗୋଟେ ଠିଆ ହେଇଛ ବେକାର ଲୋକ ଆମକୁ ଖାଲି ଖଟଉଛ, ନହେଲେ କିଛି କାମ।
ଆଜି କେତେ କର୍ମୀ ଆସିବେ ତା ଲିଷ୍ଟ ଆସିଲାଣି? ଓ ବାବୁଲି ବାବୁ, ଲୋକ ଯଦି ଆଜି ବଢ଼ିବେ ହଠାତ୍ ଗୋଟେ ଆଇଟମ୍ କରିପାରିବ ତ?
ସେଇ ଡାଲମା ଭାତ ହବ ଆଉ ନହେଲେ ଚିକେନ ଖାଲି ହବ, ଚିକେନ ଭାତ।
ଭାତ ତମେ କରିଦିଅ, ଦରକାର ପଡ଼ିଲେ ଆମେ ତା ଦେହରେ ଟିକେ ଚିକେନ ଅଲଗା କରିକି ରଖିବା।
ଯାଉ ତାହେଲେ ଚୁଙ୍ଗୁଡ଼ି ଘେନି ଆଉଛି।
ନା, ଚୁଙ୍ଗୁଡ଼ି କଥା ମୋତେ ପରେ କହିବ। ବର୍ତ୍ତମାନ ସେପଟରେ କ'ଣ ପ୍ରଚାର ପ୍ରଚାର ଚାଲିଲାଣି ତ?
ହଁ।
ଲୋକ ଯେତକ ଆମର ଆସିବେ ଭୁବନେଶ୍ୱରରୁ, କିଏ କିଏ ଆଉଛନ୍ତି ଆଜି? କୁଆଡ଼େ ସୁରାଇ ଆସୁଛନ୍ତି ମୁଁ ଶୁଣିଲି, ହେଲା କି?
ଆଜ୍ଞା।
ଯେଉଁମାନେ ସବୁ ଆସୁଛନ୍ତି ତାଙ୍କୁ ଯିଏ ଟିକେ ନେତାଳିଆ ଲୋକ ତାଙ୍କୁ ଅଲଗା ବସେଇକିରି ଖାଇବାକୁ ଦବ।
ସୁରଜ ଟିକେ ଜଣେଇ ଦେଇଛି ଏଇଭଳିଆ ପରିସ୍ଥିତି ବୋଲି।
ତମେ ଜଣେଇ ସାରିଲଣି? ତମେ ପତର ଗୋଟିଏ ଲୋକ, ତମେ କାହିଁକି ତୋଟାମୂଲ କରୁଛ?
ଆଉ କ'ଣ କରିବା ଆଉ, ମୁଁ ଏଇଠି ଘାଣ୍ଟୁଥିମି ମାନେ ରାତି ପର୍ଯ୍ୟନ୍ତ।
ମୋତେ ସେ ତମର ବା ରୋଷେଇ ଦରମା ନେଇଛ ତମେ। ଇଚ୍ଛା ଇଲେକ୍ସନଟା, ବାଇ ଇଲେକ୍ସନଟା ସରିଲେ ହବ। ତମେ ଆର ବାଇ ଇଲେକ୍ସନରେ ଭଲ କରିଥିଲ ବୋଲି ଖୋଜିକି ତମକୁ ଅଣା ହେଇଛି। ତମକୁ ଅଣା ହେଲେ ଆମର ଲସ୍, ଅଧା ଖାଇଯାଉଛ ତମେ।
ଭାଇ, ତମେ ତରକାରୀ କି ଲକ୍ଷ୍ୟ ରଖ ଭାଇ, ମୁଁ ଆଉଛି। ହଁ।
ଏଇ ଗୋଟେ କର୍ମୀ କିଏ ଆଇଲାଣି? ଆମ କର୍ମୀ ନୁହଁ ତ ଇଏ, ଏତେ ଛୋଟ ପିଲାଟି କିଏ?
ଖାଇଲା ବେଳେ ସମସ୍ତେ ଆସିବେ, ଦେଖିଲା କଂଗ୍ରେସ କର୍ମୀ ଜଣା ପଡ଼ିବ।
କ'ଣ କେତେ ବାଟ ଗଲାଣି?
ବୁଝିବନି।
ଭାଇ, ଟିକେ ନିଆଁ ପାଖରୁ ଏପଟକୁ ଟିକେ ଛିଡ଼ା ହୁଅନ୍ତୁ। ସେ ଚିନି ବସ୍ତା ପାଖକୁ ଆସନ୍ତୁ। ଆଚ୍ଛା, କିଏ ଆପଣ କହିଲେ?
ଆମେ 2 ଜଣ ଆସିଛୁ।
ଆସୁ ନୁହଁ, ଆପଣଙ୍କ ନାଁଟା କୁହନ୍ତୁ, ମୁଁ ଲିଷ୍ଟରେ ଦେଖିବି।
ମୋ ନା ପଦୁ, ତା ନା ଯଦୁ।
ପଦୁ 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 ପଦୁ, ରାକେଶ, ରୋମିଓ, ରାଜେଶ, ତପନ, ସୁବାସ, ହରି।
ଭାଇ, ମିଲ୍ଟା ସଇଲାଣି କି?
କାହିଁ ତ ପଦୁ ନା ଏଇଠି ନାହିଁ।
କ'ଣ?
ପଦୁ ଯଦୁ ନାହିଁ କ'ଣ?
ଆରେ ପଦ୍ମଲୋଚନ ଦେଖ।
ପଦ୍ମଲୋଚନ ବ୍ରହ୍ମପୁରରୁ ଆଇଛେ, ଇଏ ଆଇছে ଆମର କଟକରୁ।
ପଦ୍ମଲୋଚନ ପଦୁ କାହିଁ? ପଦ୍ମଲୋଚନ ତ ଆମର ଜଣେ କ୍ୟାମେରାମ୍ୟାନ୍ ଅଛି, ସେ ତାର ଫିଲ୍ଡ ସୁଟିଂ କରିବାକୁ ଯାଇଛି
ନାଇଁ ନାଇଁ ନାଇଁ, ପଦୁଚରଣ ସେଇଠି।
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 ନାଇଁ ନାଇଁ ଆଜ୍ଞା, ଆପଣଙ୍କ ନାଁ ନାହିଁ ଆମର ତ
ପଦୁଚରଣ ସେଇଠି।
ସେଇଠି।
ସେଇଠି ସେ କରେ।
ସେଇଠି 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 ସେଇଠି
ଆରେ ପଦ୍ମଚରଣ ସେଠି।
କି ବାବୁ, ତମର ଲିଷ୍ଟ ଥିଲେ ମୁଁ କ'ଣ ତମକୁ ଡାକି ନଥାନ୍ତି?
ବ୍ରହ୍ମପୁର ଆଇଛେ।
ତମେ ଗଳା ମ। ହଁ।
କ'ଣ ଗୋଟେ ଯମଦୂତକୁ ରଖିଛୁ ଏଠି ରୋଷେଇ କରିବାକୁ?
ଏ ଭାଇ, ସେମିତି କୁହ ନା। ଇଏ ବାବୁଲି ବାବୁ
ରୋଷେଇଟା ଉପରେ ଗୋଟେ ମିଲ୍ଟା ହେଇନି। ଆମେ କଂଗ୍ରେସର ମୁଖ୍ୟ ଲୋକ।
ଏକ ନମ୍ବର ରୋଷେଇଆ ଇଏ, ସେଥିପାଇଁ ଆମେ ତାକୁ ଆଣିଛୁ। ତା ଚେହେରାରୁ ଦେଖି ଜାଣିପାରୁଛ ତ?
ଫୋନ୍ଟା କରିକି ଭକ୍ତ ବାବୁଙ୍କୁ ମିଲ୍ଟା ଗୋଟେ ତମେ କରିବା କଥା ନୁହଁ।
ଆଉ କରୁନାହାନ୍ତି ଭକ୍ତ ବାବୁ ତ, ସେ ତ ନିଜେ କହିଛନ୍ତି ଯେଉଁମାନେ ଯିବେ ଆଗୁଆ ଆମକୁ ଲିଷ୍ଟ ଜଣାନ୍ତୁ, ସେଇ ଅନୁସାରେ ଆମର ପଡ଼ିବ। ଆମର ଆଜି ଲୋକଙ୍କ ଲିଷ୍ଟ ହେଇଛି, ମାତ୍ର ଆସିବେ 370 ଏପଟରେ।
370ରେ ମୁଁ କେତେ ନମ୍ବର କିଏ? ମୁଁ କେତେ ନମ୍ବର କିଏ?
ତମ ନାଁ ପ୍ରାୟ ଏଠି ଟୋଟାଲ ନାଁ ନାହିଁ। ଇଏ ଯେଉଁ 250 ଲୋକ ଆଗରୁ ଥିଲେ, ଆଜି ଯେତିକି ଲୋକ ଆସିବେ
ପାଟି ଶୁଣ, ଟିକେ କଥାଟା ଟିକେ ବୁଝିବାକୁ ଚେଷ୍ଟା କର, ବୁଝିଲ କି?
କ'ଣ?
ଆମକୁ କୁହାହେଇଛି ତମେ ସେଠି ଗଲା ମାନେ ସସନ ମାନେ ତମକୁ ପାଛୋଟି ନେବେ।
ଆଉ ତମ କୁଣ୍ଢେଇକିରି ଆଣିକି ଖାଇବାକୁ ଦେବୁ ନା କରୁନ ଫୋନ, ଯଦି ସେ କହିବେ
ଫୋନ୍ଟା କରିବି, ଫୋନ୍ଟା କରିବି। ଆସ୍କାର ଦୁର୍ଗାକୁ ଫୋନ୍ କରିବି, ଫୋନ୍ କରିବି।
ସେ କିଛି କାମ ଦେବନି।
କ'ଣ କାମ ଦବନି ମାନେ?
ନାଇଁ ନାଇଁ ନାଇଁ
କଂଗ୍ରେସ କମିଂ ବୋଲି କହୁଛି ଆମର ସୁର ଭାଇ, ଆମର ସେପଟେ ରାହୁଲ ବାବୁ ଆମର କହୁଛନ୍ତି ସମସ୍ତେ ଦୌଡ଼, କଂଗ୍ରେସ ଯେମିତି ହେଲେ ଆସିବ ଏକା।
ହଁ,
ଆଜ୍ଞା, ବାହାର ଦଳରୁ ଲୋକ ଆସିଲେଣି ଖାଇବା ପାଇଁ।
ବାହାର ଦଳରୁ କ'ଣ କ'ଣ ରେ ବୁଝାରେ।
ବାହାର ଦଳ କ'ଣ? ପାଟି ଶୁଣ ଟିକେ।
ନାଇଁ, ଦୁଇଟି ପିଲା ଆଇଛନ୍ତି, ଜଣେ ଗୋଟେ ରହ,
ଦୁଇଟି ପିଲା ପିଲା ଆମେ ଅଙ୍ଗନବାଡ଼ି ଯିବା କଥା। ଓ ଭାଇ ନା ଓଏ, ଏ କ'ଣ ରେ ଏମିତି କହୁଛି?
ଜଣେ ଗୋଟେ ଜ୍ୟାକେଟ୍ ପିନ୍ଧିଛି, ମାନେ ଛୋଟ ପିଲା, ହାଇଟ୍ କମ୍, ତା ଜ୍ୟାକେଟ୍ ଆଣ୍ଠୁ ପାଖରେ ଘୁଷୁରୁଛି, ହେଲା କି?
ଟିକେ ରହ। ଛୋଟ ପିଲା।
ତାମାନେ ଇଏ ମାଗିକିରି ଜ୍ୟାକେଟ୍ କେଉଁଠୁ ଆଣିଛି? ସେଇ ହିସାବରେ ସାଢ଼େ ବୋଧେ ବୁଲୁଥିଲା, ଭୋକ କରୁଛି, ଏଠିକି ଆଇଛି।
ଓ ଭାଇନା ଓ କଂଗ୍ରେସ କମିଂ ବୋଲି ସୁର ଭାଇନା କହୁଛି, ଆମେ ଆସୁଛୁ।
ଓ ସେମିତି କହିବନି।
ସୁର ଭାଇନା କହିଲେ କ'ଣ ହବ
ଛୋଟ ପିଲା କ'ଣ କହୁଛ? କେତେ କେତେ ବର୍ଷର କର୍ମୀ ଏଇଟା ପଚାରିଲଣି, ଛୋଟ ପିଲା କହୁଛ।
କି? ତମର ଯେତେ ବର୍ଷର କର୍ମୀ ହୁଅ, କଂଗ୍ରେସ ଲୋକ ବୋଲି ଆମେ କେମିତି ଜାଣିବୁ?
ହଁ
ରାହୁଲ ବାବୁ ଯେତେବେଳେ ଗଣଦୌଡ଼ କଲେଣି କି, ମୁଁ ଏକା ଦେଇଥିଲି 60 ଲୋକ।
ହଁ,
ବୋଲେ ତୁ କ'ଣ ରେ ଏମିତି କହୁଛୁ?
ଆରେ ଯିଏ ଆସି କହିବ ମୁଁ
ତମ ନାଁଟା କ'ଣ କହିଲ? ମୁଁ ସାଙ୍ଗେ ସାଙ୍ଗେ ଫୋନ୍ଟା କରିବି।
ହଁ,
କ'ଣ ନାଁଟା?
ପଚାର ପଚାର,
କ'ଣ ନାଁଟା କହୁନ?
ନାଁଟା କହୁନ।
ତାଙ୍କୁ ଫୋନ କରି କୁହ ଯେ ମ୍ୟାନେଜର ଅଛନ୍ତି।
ନାଁଟା କେଣ କହ?
ମ୍ୟାନେଜର କହିଲେ ସେ ଜାଣେ।
ଆ ମ୍ୟାନେଜର, ତମେ କେଉଁ ମ୍ୟାନେଜର? କେଉଁ ମ୍ୟାନେଜର? ଇଟା କାମ ହେଉଛି ନା ଘର କାମ ହେଉଛି?
ହଁ, ନାଁଟା କହିବନି?
କେଉଁ ମ୍ୟାନେଜର? ହୋଟେଲ ଏଇଟା।
ନାଁଟା ଟିକେ କହିଲ।
କୁହ ବାଇ ଇଲେକ୍ସନର ମ୍ୟାନେଜର ପତିତ ପାବନ ପ୍ରଧାନ।
ଆଉ କଂଗ୍ରେସର ଆମର ତ ଗୋଟିଏ ମୁଣ୍ଡି ବୋଇଲେ ଭକ୍ତ ଭାଇ, ତାଙ୍କ ଛଡ଼ା ଆମେ କାହାକୁ ବେଲେ ଚିହ୍ନୁ?
ହଁ,
ସେଇ ଭକ୍ତ ଭାଇ ତ ନିଜେ କହିଛନ୍ତି ଦେଖି ଚାହିଁକିରି ଦବ। ଆମେ ଲିଷ୍ଟ ଦେଇଛୁ, ଅଳ୍ପ ଅଳ୍ପ ଜିନିଷ ଦେଇଛୁ, ଆମେ କଷ୍ଟରେ ଅଛୁ।
ଆଉ ଘରର କେହି ନୁହଁ, ଚା ପିଢ଼ାରେ କୁଆ ବସେଇ ଦେଉନି।
ଆ ଘରରେ ମୁଁ କେହି ନୁହଁ।
ଆଉ ଚାଳରେ କୁଆ ବସେଇ ଦଉନି।
ଆଉ କଥାବାର୍ତ୍ତା କରୁଛି ଏକା।
ତମେ କୋଉ ଆଚ୍ଛା
ରହରେ, ଫୋନ୍ କରୁଛି ସାଙ୍ଗେ ସାଙ୍ଗେ, ଟିକେ ରହ
ଫୋନ କଲ, ଫୋନ କଲ। ଏଠି ଆମେ କ'ଣ ବେଜି ଦେବା ପାଇଁ ଆସେ?
ତମେ ଲଗଉନ।
ରହରେ। ମୁଁ ଏଇଥିପାଇଁ ଆସେ ନା ରେ,
ବାহ, ତମକୁ ତ ଆମେ ଗୁଆ ଦେଇକି ହଁ ହଁ, ରାଗିଲେ ବ୍ରହ୍ମପୁରରେ ଖାଇବ, ମରିଯାଇଥିବୁ ଭୋକରେ ଗଲାବେଳକୁ।
ବ୍ରହ୍ମପୁରରେ ଯାଇ ଖାଇବି ଜାଣିଛୁ ନା, ରାଗିବି। ହ୍ୟାଲୋ, ହଁ ଭାଇନା, ପଦୁ କହୁଛେ।
ଚାଉଳ କେତେ ପକେଇଛ?
କ'ଣ ମିଲ୍ଟା ଇଏ କହିଲ, ମିଲ୍ଟା ଇଏ କରୁନାହାନ୍ତି?
20 କେଜି ହାଣ୍ଡି ଯେତିକି ସାଇଜ, ଚାଉଳ ସେତିକି ସାଇଜରେ ପଡ଼ିଛି।
ନା, ଏଭଳିଆ ଲୋକ ଆଇଲେ ଖାଇବେ 400 ଲୋକ।
ଏବେ ଏଇଠି ବସିକି କାଙ୍କୁଡ଼ି ଆଉ ଗାଜର 2ଟା ଖାଇସାରିଲେଣି।
ହଁ ଭାଇନା, ଆପଣ ଟିକେ କଥା ହେଲେ, ମୋତେ ଭୋକ ପ୍ରବଳ ହେଲାଣି।
ଗାଜର କାଙ୍କୁଡ଼ି 2ଟା ଖାଇସାରିଲେଣି।
ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଆପଣ ଜାଣିନାହାନ୍ତି କି?
ହଁ,
ରହେ, ଆଉ ତତେ ଧରିଲେ କ'ଣ ହବ?
ମତେ
ତୁ ତ କହିନୁ ନା ଏଠି।
ମୁଁ କହିବି।
ଭାଇନା ଧରିଲ,
ହ୍ୟାଲୋ, ହଁ କହୁନାହାନ୍ତି। ନାଇଁ ନାଇଁ, ଆପଣ ଆମ ଇଏ ଆମ କର୍ମୀ ବୋଲି କେମିତି ଜାଣିବା
ହାତଟେ ଅଛି ଆଉ ହାତ ଚିହ୍ନ ଆଉ
ଆଜ୍ଞା? ବୁଲା ନାଇଁ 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 ନାଇଁ, ସେମିତି କିଛି ନାହିଁ। ଆମର ଯଦି ପାର୍ଟି ଅଫିସରୁ ଫୋନ୍ ଆସିବ ତାହେଲେ ଆପଣ କିଏ କହିଲେ?
ସେ ଗୋଟେ ଖାଇବା ଗଣ୍ଡେ ଦେବେ, ପାଟି ଉଛରୁ ଫୋନ୍ ଆସିବ।
ଆପଣ କିଏ କହୁନାହାନ୍ତି କାହିଁକି?
ଆଁ, ଇଏ କିଏ କଥା?
ଏସବୁ କି କଥା?
ମୁଁ ପଚାରୁଛି ଆପଣ କିଏ?
ଇଏ କ'ଣ ତାଙ୍କ ଉପରେ ଗରମ ହେଲାଣି?
ନାୟବ ସରପଞ୍ଚ। ଇଏ କିଏ?
ଇଏ ଆମ ଗାଁ ସରପଞ୍ଚ ଅଛି।
ନାୟବ ସରପଞ୍ଚ କହିବ ମୁଁ ଆଉ ଖାଇବାକୁ ଦେବି
କ'ଣ ଆପଣ କ'ଣ ଜାଣିପାରୁନାହାନ୍ତି ଆମକୁ ପାଟି?
କାହିଁ? କେମିତି ଜାଣିବି ମ?
ଆରେ ଛାତି ଚିରିଦେଲେ ଗାନ୍ଧୀ, ତମେ ଜାଣିପାରୁନ ବୋଧେ।
ସେମିତି କହିଲେ ହବନି।
ଜାନକୀ ବାବୁଙ୍କ ଅମଳରୁ, ଜାନକୀ ବାବୁଙ୍କ ଅମଳରୁ ଆମେ ସେତେବେଳେ ମୁଁ ଛୋଟ ହୋଇଥାଏ, ସେତେବେଳେ ସଭାକୁ ଆମ ଗାଁକୁ ଯାଇଥିଲେ
ଆଉ ହଁ,
ହୁଁ,
ବେଲେ ମୋ ମୁଣ୍ଡରେ ହାତ ରଖି କହିଥିଲେ, ତୁ କଂଗ୍ରେସରେ ଯେମିତି ହେଲେ ଜଏନ୍ କରିବାର। ମୁଁ ସେତେବେଳୁ କଂଗ୍ରେସର ପିଛା ଛାଡ଼ୁନି। ଦେଖ ବର୍ତ୍ତମାନ କଂଗ୍ରେସ ଓଡ଼ିଶାରେ କେତେ ଲୋରେ ଅଛି, ଆମ ଯୋଗୁଁ ଆମେ ତାକୁ ହାଇଟିକି ନେବାର ଏକା।
ଆଉ
ହଁ,
ରୁହ, ମୁଁ ପଛ ଲିଷ୍ଟରେ ଦେଖୁଛି।
ପଛ ଲିଷ୍ଟ କ'ଣ? ପଦୁଚରଣ ସେଇଠି ଦେଖୁନା କ'ଣ
ପଦ୍ମ,
ପଦୁଚରଣ ସେଠି
ଲିଷ୍ଟଟାକୁ ଧରୁଛ? ଘଣ୍ଟା ହେଲାଣି, ଗୋଟେ ଲିଷ୍ଟଟା ଦେଖ, ଚିହ୍ନିଛ ନା ମୋତେ?
ଆରେ ଭାଇ, ତା ଦେହରେ ନାହିଁ ରେ।
ତରୱାଲି ଚାଲିବ ରେ ଭାଇ।
ଚଷମା କାଢ଼ିଲୁ ଦେଖିବା। ହଁ, ଇଏ ଯୋଉ ସୁର ଭାଇ ଯେତେବେଳେ ବାଇଟ୍ ଦିଅନ୍ତି
ଚିହ୍ନି ହେଲା? ହଁ, ଦେଖ, ଏତେ ବେଳକୁ ଚିହ୍ନିଲ ପାଟି, ବୁଝିଲ?
ପଛରେ ଛିଡ଼ା ହୁଅ ତମେ।
ଆଉ ଭାଇ, ଗୋଟେ କାମ କର, ତମେ ଯଦି ଆସିଛ ମୋର କିଛି କହିବାର ନାହିଁ, ତମ ଦୁଇ ଜଣଙ୍କୁ ମୁଁ ଆଡ଼ଜଷ୍ଟ କରିଦେବି, କିନ୍ତୁ ଏଇ ଯେଉଁ ପତ୍ର ଫତ୍ର ପଡ଼ିବ ଟିକେ ଗୋଟା ଗୋଟି କରିଦେବ, କାରଣ ଆମର କେହି ନାହାନ୍ତି ଲୋକ।
କ'ଣ ମାନେ ଆମେ ପତ୍ର ଗୋଟେଇବୁ?
ହଁ, ଲୋକଙ୍କୁ ଖାଇବାକୁ ଦେବ, ପତ୍ର ଟିକେ ଉଠା ଉଠି କରିଦେବ, ଧୁଆ ଧୁଇ କରିଦେବ, କାରଣ ଆମ କର୍ମୀ ବେଶୀ ନାହାନ୍ତି।
ଏଇଥିପାଇଁ କଂଗ୍ରେସର ଡେଭଲପମେଣ୍ଟ ନାହିଁ।
କଂଗ୍ରେସ ବିଷୟରେ ସେମିତି କହନି।
ଦେଖ, ମୁଁ ଗୋଟେ ପାର୍ଟି ଲୋକ, ଇଏ ଗୋଟେ ପାର୍ଟି ଲୋକ ଚିହ୍ନି ପାରୁନି, ଗୋଟେ ଭାଇଚାରା ନାହିଁ।
ପାଟି ଶୁଣ, ମୁଁ ବୁଝେଇ ଦଉଛି।
ଭାଇଚାରା 8 ଦିନ ହେଲାଣି ମୁଁ ଏଠି ଆସି ଆଣ୍ଠେଇଛି।
ତମେ ଦେଖ ଶଙ୍ଖ ପାର୍ଟି, ତାଙ୍କର ଯିଏ ଯୋଉଠି ଥିବେ ଶଙ୍ଖ ସବୁ ଗୋଟେ ହେବାର। ଆଉ ତମେ ଫୁଲ ବାଟଟାକୁ ଦେଖ, ଏ ରୁହ, ଏ ରୁହ, କହିସାରେ
ଆଚ୍ଛା ବାବୁଲି, ଇଏ ଦୁଇ ଜଣ ରୁହ, ଇଏ ଦୁଇ ଜଣ ଆଡ଼ଜଷ୍ଟ କରିହେବ କି?
ହଁ, କରିଦେବା ଆଉ।
ଅନେଇଛି କ'ଣ ଖାଇବ କିରେ?
ବାସ୍, ସିଏ ରାଜି ହେଉଛନ୍ତି।
ଆଉ ଦେଖ, ପରେ ସର୍ଟେଜ ହେଲେ ଆମ କର୍ମୀ ଯଦି ନ ଖାଇବେ ହାଣିବି ତୋତେ।
ପାଟି ଆପଣ ବୁଝିଲେ,
ବେଲେ ଚିହ୍ନା ଉଣର ପଇସା ଦରକାର ନାହିଁ ଭାଇନା।
ତମେ ତ ଏକରେ ବ୍ରାହ୍ମଣ ନୁହଁ, ମାନେ ଆମ ପାର୍ଟିର ଲୋକ ନୁହଁ।
ଆରେ ଗୋଟେ କଥା କହିବାର, ମୁଁ ପାର୍ଟି ଲୋକ, ତମେ ବେଲେ ଆମର ପରୀକ୍ଷା ନିରୀକ୍ଷା କରୁଛ, ଆପରେ କହିବ ତୁ ଅଗ୍ନିରେ ବସ, ତୁ ଯଦି ନ ଜଳିବୁ ମୁଁ ଜାଣିବି କଂଗ୍ରେସ ଲୋକ। ଗୋଟେ ଭଲ କଥା କହୁଛ।
ଭାଇ, ତୁମେ ବୁଝିପାରୁନ କଥାଟା କ'ଣ କି, ଆମର ଦଳର ତ ପଇସା ନାହିଁ, ମାନେ ନିଅଣ୍ଟିଆ ବଜେଟ୍, ତା ଭିତରେ ଆମର ଯେଉଁ ଟାଣୁଆ ଲୋକ ତାଙ୍କୁ ସବୁ ଡକା ହେଇନି, ତେଣୁ ଏତିକିରେ ଆମେ ଆଡ଼ଜଷ୍ଟ କରିକି ଚଲେଇଛୁ।
ଗୋଟେ କଥା କହୁଛି ନା, କୁଡ଼ିକି ଆତ୍ମା ଯାଉଛି ଉଡ଼ିକି।
ଆତ୍ମା ଯାଉଛି ଉଡ଼ିକି।
ଆଉ
ହଁ, ଭଲ କଥା କହୁଛ। ଏଇ ଶୁଣ, ମୁଁ ରାଗିବି ନା, ସିଧା ବ୍ରହ୍ମପୁରରେ ଖାଇବାର, ଏଠୁ ପୁରା ପଳେଇବେ ଜାଣିଛ ନା।
ମୁଁ ବି କଟକ ପଳେଇବି। ଆମେ ଆସିଛୁ ଦଳ ପାଇଁ।
ଉପନିର୍ବାଚନ ଓଡ଼ିଶାରେ ବେଲେ ଯୋଉଠି ଯୋଉଠି ହେଇଛି ଦଳ ପାଇଁ rally, bike rally, standing rally, running rally, ସ୍ୱର ଉତ୍ତୋଳନ, ଭଙ୍ଗାଭଙ୍ଗି, ଗଣ୍ଡଗୋଳ ସବୁଥିରେ ମୋର ପାଷ୍ଟ ଦଳ।
ଆଉ ନା ନାଇଁ, ଆମେ କହିବା କଥା, ଆମେ ଯାଇଛେ ବ୍ରଜରାଜନଗର, ଆମେ ଯାଇଛେ ପିପିଲି, ଆମେ ଯାଇଛେ ଝାରସୁଗୁଡ଼ା, କୋଉଠି ଆମକୁ ଏମିତି ତ କେହି ବ୍ୟବହାର ଖରାପ କରିନାହାନ୍ତି।
କୋଉଠି କୋଉଠି ନ ଯାଇଛେ ରେ, କୋଉଠି ନ ଯାଇଛେ। ଯଦୁ ପଦୁ, ଏ ଶୁଣରେ, ଯଦୁ ପଦୁ ବେଲେ ଉପନିର୍ବାଚନ ଯୋଉଠି ଷ୍ଟାଣ୍ଡିଂ
ଆରେ ବାବୁ ତ ହଁ,
ବାସ୍,
ସେଇଟା ମୁଁ ବୁଝ, ସେଇଟା
ଷ୍ଟାଣ୍ଡିଂ।
ପାଟି ବୁଝ ତମେ ଟିକେ।
ତମେ କହୁଛ, କିନ୍ତୁ ଆମ ନେତାଙ୍କ ପାଖରୁ ଯଦି ଖଣ୍ଡେ ଲେଖା ନେଇଯାଇଥାନ୍ତ କିମ୍ବା ଯଦି ଭକ୍ତ ବାବୁ ମୋତେ କହିଥାନ୍ତେ ଯେ
ଏଠି ପୋଲ ତିଆରି ହେଉଛି ନା ଇନ୍ଦିରା ଆବାସ ମିଳୁଛି ନା ମୋର KYC form ଭରୁଛି।
ହଁ ହଁ, ଆମେ ଆଧାର କାର୍ଡ଼ ନହେଲେ ନେଇକି ଆସିଥାନ୍ତୁ, ଆପଣଙ୍କୁ ଦେଖେଇଥାନ୍ତୁ। ଆଉ
ହସୁଛ କ'ଣ
ଗୋଟେ ଖାଇବାକୁ ଗଣ୍ଡେ ଦବ ବେଲେ କହୁଛ ଲେଖା ଆଣିବାର, ଏଠି କ'ଣ ପୋଲ ନିର୍ମାଣ ହବ କିରେ?
ଆଉ
ଅୟୋ, ମୁଁ ରାଗିବି ଯଦି ବେଲେ ବ୍ରହ୍ମପୁର ସିଧା ଯିବି ଖାଇବାର।
ତମେ ଜମେଇ ଯାଉନ, ତମେ ବ୍ରହ୍ମପୁରରେ ଯାଇକିରି ଖାଅ କିମ୍ବା ଆନ୍ଧ୍ର ପଳେଇ ଯାଅ, ମୋର କିଛି କହିବାର ନାହିଁ।
ମୁଁ କଟକ।
ମାନେ ଚୋରି ଚୋରି ଉପରେ ସେନାଜରି, ବୁଝିଲୁ ବାବୁଲି? ଇଏ କହୁଛନ୍ତି ଯେ ଆମେ ପାଟିତୁଣ୍ଡ କରି ଜୋର ଜବରଦସ୍ତି କରି ଏଠି ଖାଇଦେବେ। ତମରି ଭଳିଆ ଯଦି ଆଉ 50ଟା ଲୋକ ଆସିବେ, ଆମେ କେତେ ଜଣଙ୍କୁ ଖାଇବାକୁ ଦେବୁ?
କଇଟା ଲୋକ ଡାକିଛ ରେ, କେଇଟା ଲୋକ ଡାକିଛ? ଆମର ପା ଯିଏ ମେନ୍ ମେନ୍ ଲୋକ ଆମ ବ୍ରହ୍ମପୁରର, ଆମର ବ୍ରହ୍ମପୁର ରମେଶ ଭାଇ କାଇଁ, ରମେଶ ଜେନା କାଇଁ?
ରମେଶ ଜେନା, ତାକୁ ଡାକିଲ କି?
ଆଉ ସିଏ ପାର୍ଟିର ଯିଏ,
ଆଉ ଗୋଟେ ଟାଣୁଆ ଲୋକ।
ତାଙ୍କୁ ଯଦି ଡାକିଥାନ୍ତ ଟଙ୍କା ଆଉ ଟୋକା ଅଭାବ ରହିନଥାନ୍ତା। ହେଲା,
ଆମେ ସାଡ଼ୁ ଟୋକା ପଲ ପଲ ବେଲେ ଟ୍ରକରେ ଆସିଥାନ୍ତେ ରେ।
ଟ୍ରକରେ ଆସିଥାନ୍ତେ, ପ୍ରଚାର କରିଥାନ୍ତେ।
ଆରେ ସେଇଟା ପିସି ସଭାପତିଙ୍କର କାମ,
ହଁ,
ସଭାପତି ତମ ଭଳିଆ କେତୋଟି ଲୋକ ଏମାନେ ଦଳଟାକୁ ଖଣ୍ଡ ଖଣ୍ଡ କରୁଛ।
ମୋର କାମ ହେଉଛି ଏଠି ମ୍ୟାନେଜିଂ କରିବା। ହଁ,
ଆରେ ଖାଲି କ'ଣ ସେତିକି?
ଦେଖ ଲୁଣଟା କେମିତି ହେଇଛି, ଦେଖାଅ ଲୁଣ।
ଆମର ଦେଖ କଟକରୁ, ଏ ପାଟି ଶୁଣ,
ହଁ ଶୁଣ, ଏ ଲୁଣ ପରେ ଦେଖିବ,
ହଁ
ଲୁଣ ପରେ ଦେଖିବ।
ଆଡ଼େ ଅଲଣା ହେଲାଣି ଲୁଣ
ତମେ ଗୋଟେ ଏଠି ଗୋଟେ ବାଇ ଇଲେକ୍ସନ ହେଉଛି, ଗୋଟେ ଉପନିର୍ବାଚନ ହେଉଛି, ତମେ ଆମର ବିଧାୟିକାକୁ ଡାକିଲନି?
ହଁ,
ମାନେ ମୁକିମ ବାବୁଙ୍କ ଝିଅ ଡାକିଥାନ୍ତ, ଦେଖିଥାନ୍ତ କୋଟି କୋଟି ଟଙ୍କା ବସେଇଥାନ୍ତ।
କାଇଁ? କଟକର ସୋଫିଆ ମ୍ୟାଡ଼ାମ Glamour lady, ଓଡ଼ିଶାର ଗୋଟେ ଲେଡି ବିଧାୟିକା କଂଗ୍ରେସର କାହାନ୍ତି ସେ?
glamour lady. ହଁ, କାହିଁ ସିଏ
ତମେ ଡାକିନ କାହାକୁ? ଗୋଟେ ଆ ଭଳିଆ ଗୋଟେ ଲୋକକୁ ଡାକିଛ, ଏଟା କିଏ ଇଏ?
ଆରେ କ'ଣ
କିଏ ରେ ତୁ?
ଭାଇ, ମୋତେ କାହିଁ ଗାଳି ଦଉଛ?
ହଁ, କ'ଣଟେ
ଆଁ,
ସାର୍, ଦେଇଦେ ସାର୍, 2ଟା ମିଲ୍ ଦେଇଦେ, ଖାଇଦିଅନ୍ତୁ।
ଗାମୁଛା?
ତମେ କହିଦେଲେ କ'ଣଟା ହବ? ଆଉ ଲୋକ ଖାଇ ଖାଉ ଖାଉ ଏମିତି ଖାଇଯିବେ।
ଏ ଦେଖିଲୁ ସେ ଯୋଉ ଡବାଟା
କ'ଣ ଦେଖେଇବ?
କ'ଣ ଦେଖିବ?
ଦେଲ ଟିକେ, ଦେଲ ଟେଷ୍ଟିଂ ଟିକେ କରିବା।
ମାନେ
ଏ ହେ, ଏଗୁଡ଼ା ପୁରା ଏକେରେ ଅତି ମାନେ ଯାହାକୁ କହନ୍ତି ଭିକାରୀ, ଆଉ ଗିନା ତାଟିଆ ଧରି ବୁଲିଲଣି।
ପାଟି ଏମିତି ବ୍ୟବହାର କରନି ମ।
ଆରେ
ଆଉ କ'ଣ?
ଆଉ
ଶୁଣ, ଏ ଯୋଉ ଭିଡ଼ ଟାଇମ୍ ପତ୍ରରେ କାଇ ପତ୍ର ମିଳିବନି, ଭୋକ ହଉଥିବ, ଆମେ ଏଥିରେ ଖାଇଲୁ ଆଉ ଘରକୁ ଟିକେ ପାର୍ସଲ ନେଲୁ।
ବାସ୍,
ଏବେ ଜଣା ପଇଲା ତମେ କୋଉ ଭଳିଆ କର୍ମୀ।
ଆରେ ମୁଁ ଯୁଆଡ଼େ ଯାଇ ଘରକୁ ନିଏ ରେ,
ହଁ, ଇଏ ଘରକୁ ବାବୁଲେ, ଇଏ ଘରକୁ ନେବାକୁ ବସିଲେଣି। ଏପଟରେ ଆମ ଦଳର ଯୋଉ ଅବସ୍ଥା, ଆମେ ଏଇଠି ଲୋକଙ୍କୁ ଖାଇବାକୁ ଦେଇପାରିବୁନି।
ତମେ ବାର ପାଟି ସଦାବେଳେ କ'ଣ କହୁଛ? ଗୋଟେ ଦଳ ବିରୁଦ୍ଧରେ ଗୋଟେ କଥାବାର୍ତ୍ତା କରୁଛ, ପଇସା ନାହିଁ, ପଇସା ନାହିଁ। ତମେ ଜାଣିଛ ଦଳରେ ପଇସା ନାହିଁ?
ଜାଣିଛ?
କଂଗ୍ରେସ ସରକାର ଯେତେବେଳେ ଥିଲା ସେତେବେଳେ କେତେ ଲୋକ କେତେ ପ୍ରକାର ଉପକାର ପାଇଛନ୍ତି। ହଁ, କେତେ କେତେ 10 10ଟା ମଦ ଦୋକାନ, ଇଆଡ଼େ ବିଲ୍ଡର୍ସ, ଇଆଡ଼େ ଆପାର୍ଟମେଣ୍ଟ କୋଠା।
ଆରେ ବାବୁ,
ଆରେ
ଆରେ ମେନ୍ କଥା ହେଲା ବେଲେ କଂଗ୍ରେସ ପାର୍ଟି ଦୁର୍ବଳ ହେଇଯାଉ, କିନ୍ତୁ ଯୋଉ ନେତା ଥିଲେ ସିଏ ସବଳରେ,
ହଁ, ସବଳ।
ସିଏ ସବଳ ହେଲେ କ'ଣ ହବ?
ସବୁ ମାଲଦାର ପାର୍ଟିରେ।
ଆଉ ହଁ,
ଆରେ ସବୁ ମାଲଦାର ପାର୍ଟି ଯେ ଏବେ ସୁଦ୍ଧା 25 ବର୍ଷ ହେଲାଣି କଂଗ୍ରେସ ଶାସନରେ ନାହିଁ। ତା ଛଡ଼ା ଯୋଉ ନେତାଙ୍କ ପାଖରେ ମାଲ ଅଛି ସିଏ କ'ଣ ପଇସା କାଢ଼ିବେ?
ତମେ ଡାକିଲ କି?
କ'ଣ ଡାକିବେ?
କହିଲୁ ପା ଏଇଠି ଯୋଡ଼େ ଲୋକକୁ ତମେ ଡାକିଲନି।
ଏ ଶୁଣ, ଗଣ୍ଡେ ଖାଇବାକୁ ଦବ ଆମକୁ ପାଠ ପଢ଼ିଲାଣି କଂଗ୍ରେସ ବିଣ୍ଡ ଉଗାଳିଲାଣି, କଥାବାର୍ତ୍ତା
ହଁ
ଆରେ ବାବୁ, ସବୁ ନେତାଙ୍କୁ ମୁଁ ଫୋନ୍ କରିଥିଲି, ସମସ୍ତେ କେହି ପଇସାଟେ କାଢ଼ିବାକୁ ରାଜି ନୁହଁ।
କରୁଛୁ। ତୋ ଘର କୋଉଠି କଣ ରେ, କୋଉଠି କଣ?
ହେଇ ବା ମୋ ଘର ଇଏ ପଚାରୁଛନ୍ତି ଖାଲି ମାନେ।
ହଁ, କଂଗ୍ରେସ କର୍ମୀ ମୁଖ୍ୟ ମୁଁ ବ୍ରହ୍ମପୁରରେ ରମେଶ ଭାଇକି ପଚାରିବ ମୁଁ
ହଁ,
ହଁ,
କିଏ ରେ, ପଚାରିବ ପଦୁ କିଏ।
ପଦୁ କିଏ?
ପଦୁ କିଏ?
ତୁ ଯଦି ଏତେ ବଡ଼,
ତମର ଭୁଲ। ଆମ ବ୍ରହ୍ମପୁରର ରମେଶ ଭାଇ କାହିଁ ନାହିଁ ପ୍ରଚାରରେ? କାହିଁ ଅଲଗା ପାର୍ଟି ପ୍ରଚାରରେ ନବୀନ ପଟ୍ଟନାୟକ ନିଜେ ଆଉଛନ୍ତି।
ଶୁଣ, ପାଟି
ଆମ ଏରିଆ ଲୋକ ନବୀନ ବାବୁ, ମୁଁ ତାଙ୍କ ସପୋର୍ଟିଂ ଅଛି କି? ମୁଁ କଂଗ୍ରେସକୁ ଛାଡ଼ିନି ରେ।
ଛାଡ଼ିନ ଠିକ ଯେ,
25 ବର୍ଷ ହେଲା ଆମେ ଅଛୁ,
25 ବର୍ଷ, 25 ବର୍ଷ, ମୁଁ 85 ବର୍ଷ ହେଲା ଅଛି।
ଅଧିକା ହବ।
ଜନ୍ମ କେବେ?
ଜନ୍ମ ହେଲା 1999।
99ରୁ ବର୍ତ୍ତମାନ ହେଉଛି 2025।
ଏ ଭୁଲ କହିଲି ବେ।
ସେ 45 45।
କିଛି ତମେ କ'ଣ ମୋତେ ଭାବୁଛ ଭୂତ?
ଏ ସେଇଟା ସରି, 1992 ଜନ୍ମ।
ଭାବିଲି ହେଲା କି
ତେଲ ଖାଇବାକୁ କଣ ଜନ୍ମ ଅନୁସାରେ ଖାଇବାକୁ ଦବ?
ଜନ୍ମ ଅନୁସାରେ ନାହିଁ।
ଆଉ
ମୋ କହିବା କଥା, ତମେ ଆମ ଦଳର ଲୋକ ବୋଲି ଆମେ ଜାଣିବୁ କେମିତି?
ଏ ବାବୁରେ, ଆମେ ଯିବୁ ପ୍ରଚାରରେ ସେପଟେ ଡୋର ଟୁ ଡୋର ଆମର ରହିଛି।
ତମ କଥା ଶୁଣିକିରି କିଏ ତମକୁ ମାନେ ଗୋଟେ ଲୋକ ଭୋଟ ଦବ କି?
I campaigning that door to door at Nuapada.
ଇଂଲିଶରେ କଥାବାର୍ତ୍ତା କରୁଛୁ। ହେ ବାବୁଲି, ଗୋଟେ କାମ କରେ, ଆଙ୍କୁ କହିଦେ ପଳାନ୍ତୁ, ଆମର ଖାଇବା ପିଇବା ସରିଲେ।
ଭକ୍ତ ଭାଇଙ୍କୁ ଫୋନ କଲ, ଭକ୍ତ ଭାଇ ବିଚାର କରିବେ।
ବାସ୍ ବାସ୍ ବାସ୍।
ଆଉ ଗୋଟେ ନିର୍ବାଚନ ଆମେ ମୁଣ୍ଡ ଗରମ ହବ, ବ୍ରହ୍ମପୁରରେ ଯାଇ ଖାଇବି। କାର ମୁଁ ନୁହଁ, ମୁଁ ଖାଉନ।
ଖାଉନୁ ବ୍ରହ୍ମପୁରରେ।
ସେ ଡିବାଟା ଆକୁ ଦେ, ଧରିଲେ କ'ଣ ହବ ରେ?
ଆଜ୍ଞା ସାର୍ ନମସ୍କାର। ନାଇଁ, ଡାଲମା ସରିଲାଣି,
ଡାଲମା କରୁଛନ୍ତି,
ଭାତ ଡାଲମା ଖଟା ସରିଗଲା।
ଭାତ ଡାଲମା ଖଟା ହେଇଯାଇଛି,
ଡାଲମା ଲାଜ ନାହିଁ। ଡାଲମା ହେଇଛି ଯେମିତି ପାଟି କରନା।
ଖଟାରେ ବିନା ଚିନିରେ ପଡ଼ିଛି ଆଉ।
ଖଟା ବିନା ଚିନିରେ ଖଟା କରାହେଇଛି।
ଡାଲମା କରୁଛନ୍ତି,
ସେଇ ଚିଙ୍ଗୁଡ଼ି ଘାଣ୍ଟା ନାହିଁ,
ଆଜ୍ଞା, ବାହାର ଲୋକ ପଶି ଯାଉଛନ୍ତି ଖାଇବା ପାଇଁ,
ଡାଲମା ହେଇଛି ଯେମିତି।
ପୁଣି ବାହାର ଲୋକ।
ଦୁଇଟା ଲୋକ ଆପଣଙ୍କ ନାଁ କହୁଛନ୍ତି।
ପଦୁ ଯଦୁ କହିଲେ ସିଏ ପଚାର ଭକ୍ତ ଭାଇ ଜାଣିଛନ୍ତି।
ପଦୁ ବ୍ରହ୍ମପୁରର, ଯଦୁ କଟକର।
କଟକରୁ
ଭିଡ଼ିଓ କଲ୍ କରିବି?
ଭିଡ଼ିଓ କଲ୍ କରିବ, ଆମ ଫଟୋ ପଠଉନା ଆହୁରି, ଯେଉଁମାନେ ପାସପୋର୍ଟ ସାଇଜ ଫଟୋ।
ହଁ, ମୁଁ ଆଜ୍ଞା ସାର୍ କହିଲେ ଫଟୋ ଉଠେଇ ପଠାଅ, ଯଦି ସେ ଲୋକ ହେଇଥିବେ ସେ ଆଲାଉ କରିବେ।
ଆମ ରକ୍ତ ନଉନା, ପରୀକ୍ଷା କରିବ।
ନାଇଁ ନାଇଁ ନାଇଁ, ଫଟୋଟା ପଠେଇଦେବ।
କଂଗ୍ରେସ ଚିହ୍ନ ବାହାରିବ ବାବୁ।
ଏ ବାବୁ, ଇଆଡ଼େ ଟିକେ ଅନା,
ଅନେଇଲେ କ'ଣ ହବ?
ଫଟୋ ବାଜିବ।
ତ ପଇସା ଅଛି କି?
ମୁହଁ କାହିଁ ନୁଚଉଛ, ଆଡ଼କୁ ଦେଖାଅ।
ହୋଟେଲରେ ଖାଇଦେବା ନହେଲେ ଚାଲ
ଆରେ ଆମେ ଆମର ବ୍ୟବସ୍ଥା କରିବା ବା,
ଏ ଇଆଡ଼େ ଇଆଡ଼େ ଭାଇ,
କରିବା ନା।
କିଛି ଅସୁବିଧା। ଯିଏ ପ୍ୟାଣ୍ଟ ପିନ୍ଧିଛି ସିଏ କ'ଣ ସୁସୁ କରିବାକୁ ବାଟ ରଖିନି?
ଇଆଡ଼େ ମୁହଁ।
ହାଁ
ଆଜ୍ଞା ପଠେଇଲି, ଦେଖନ୍ତୁ। ଦେଖିଲେ? ଜୀବନରେ ଦେଖିନାହାନ୍ତି ଆଙ୍କୁଟି?
କ'ଣ?
ଆସିଲୁ ଏଇଟା।
ଏଇ
ଆରେ ଟାଉଟର କୋଉଠୁ ଆଇଛନ୍ତି ହେଲା କି?
ମୁଁ ଆଡ଼େ ଆଡ଼େ ଆସ।
ଆଙ୍କୁ ଦେଖନ୍ତୁ କୋଉ ଭଳିଆ ଟାଇଟ୍। ମୁଁ ପଠେଇଲା ବେଳକୁ ଲୋକାଲ ପିଲା ତମରି ଯୋଗୁଁ ସବୁ ଆଉଛନ୍ତି।
ଲୋକାଲ ପିଲା ହେଇଥିବେ ଆଉ।
ଏଟା କ'ଣ କ'ଣ?
ଭାଇ, ଇଏ କ'ଣ କମ୍ ଓଜନ ଚେୟାର? ହଁ, ଶୁଣିଲୁ ମନ୍ତ୍ରୀ ଆସିବେ, ବୁଝିଲେ?
ଓହୋ, ହୁଁ
ବାଟରେ ଶୁଣିଲୁ ମନ୍ତ୍ରୀ ଆସିବେ। ସେ ଯେଉଁ ପଇସା ଦେଇଥିଲ ମାଛ ପାଇଁ, ସେଇଥିରେ ଭଡ଼ାରେ ଆମେ ଚେୟାର ଘିନି ଆଇଲୁ।
ହୁଁ, ଭଲ ହେଲା ମୁଁ ଟିକେ ବସିଲି।
ଆଉ ତମେ କାହିଁ ଝୁଡ଼ାରେ ବସିଲ ମ?
କ'ଣ?
ଉଠୁନ, ବେକାର ଅଛି
ଆରେ ଏଇଟା ମନ୍ତ୍ରୀ ଆସିବା ଯାକେ ମୁଁ ବସିଥାଇ।
କାଇଁ? ତାକୁ ଟିକେ ରେଷ୍ଟ ଦିଅ, ଚେୟାରଟାକୁ ରେଷ୍ଟ ଦିଅ।
ଶୁଣ ଶୁଣ, ବର୍ତ୍ତମାନ ଖାଇବା ପିଇବା ଆମର ସର୍ଟେଜ ଅଛି, ତମେ ଟିକେ ବିଜେଡ଼ି କ୍ୟାମ୍ପ ଆଡ଼େ ଯାଇ ବୁଲି ଆସ।
ହ୍ୟାଲୋ, ହଁ ଦିଅ ଭାଇ, ହେଇଗଲା, ଦିଅ
ସାଢ଼େ
ଦେ ଦିଅ, ଖାଇବା ଦିଅ, ଖାଇବା ଦେଲ
ଦିଅ ଦିଅ, ଖାଇଦେବ ଖାଇଦେବ, ଯିବ ଦିଅ
କ'ଣ ହେଇଗଲା?
ମାନେ ହେଇଗଲା ଭାଇ, ଦେ ଦେ।
ଦିଅ। ଜରି ଜରି ଜରି
କ'ଣ ହେଲା କ'ଣ?
ଜରିଟା ଛାଡ଼ି ଦେଇଛି ରେ, ସେଇଥିରେ ଆଣେ, ସେଇଥିରେ ଆଣେ।
ଜରି ନାହିଁ, ଆମେ ବାଟରେ
ତାଙ୍କୁ ଖାଇବାକୁ ଦିଆ ହଉନି, ଜରି ବାହାର କଲେଣି। ଏଟାକୁ ତଡ଼ିଲ
ତଳିବ କ'ଣ? ସେ ଚାକିରି ବାକିରି କୋଉଠି କରିଛନ୍ତି ବୋଧେ, ସେ ଆଣିଛନ୍ତି।
ଚାକିରି। ଏଇ ତୋ କର୍ଣ୍ଣମୂଳି ତତେ ବି ଦେଖିବୁ ନା, ମୁଣ୍ଡ ଗରମ ହବ, ବ୍ରହ୍ମପୁରରେ ଖାଇବି, ମୁଁ ବାରମ୍ବାର କହୁଛି।
ଏଇ ଦଳୀୟ କର୍ମୀ, ଦଳୀୟ କର୍ମୀ ହେଲା
ତମକୁ
ଆରେ ଦଳୀୟ କର୍ମୀ, ଉପନିର୍ବାଚନ ଓଡ଼ିଶାରେ ଯୋଉଠି ଯୋଉଠି ବେଲେ ଆଗରେ ଥିବ ଲିଡରସିପରେ ପଦୁ ଆଉ ଯଦୁ, ବ୍ରହ୍ମପୁରରୁ ପଦୁ ଆଉ
ଯଦୁ, କଟକରୁ ଯଦୁ।
ଧଇଲ ଧଇଲ ଧଇଲ, ଏବେ ଗୋଟେ ଭିଡ଼ିଓ କରିଦେବା ଆଙ୍କର।
ହଁ ଭାଇ, ଦିଅ ଦିଅ, ତାଙ୍କୁ ଖାଇବାକୁ ଦିଅ।
ଏ ପୁଣି ପୁଣି ଭିଡ଼ିଓ ଏଇ।
ରୁହ ରୁହ, ଦେଖନ୍ତୁ କଂଗ୍ରେସ ଖାଇବା କ୍ୟାମ୍ପରେ କିଭଳି ଭାବରେ ଦୁଇ ଜଣ ଲୋକ ଅନ୍ୟ ଦଳରୁ ଆସିକିରି ଏଠି ଖାଇବା ପାଇଁ ବସିଛନ୍ତି। ତାଙ୍କ ନାଁ କହୁଛନ୍ତି ପଦୁ ଆଉ ଯଦୁ।
ଦେ ରେଡ଼ି ଭାଇ,
ଇଏ
ହଁ ରେଡ଼ି।
ଆମେ ଚାଲିଲୁ।
କୁଆଡ଼େ?
କୁଆଡ଼େ? ତମେ ତ ମନା କଲ। ଆମେ ସବୁ ଦଳର ପତାକା ଗାମୁଛା ରଖିଛୁ। ଇଏ ହେଉଛି ବିଜେପି ପାର୍ଟିର।
ବିଜେପି
ସେଠି ଯିବୁ, କ୍ୟାମ୍ପରେ ଖାଇବୁ, କଂଗ୍ରେସରେ ଆସି ପ୍ରଚାର କରିବୁ।
ବାସ୍
ଆଉ କ'ଣ କରିବୁ? ଯଦି ସେଠି ମନା କଲେ ବିଜେଡ଼ି ପତାକା ରଖିଛୁ,
ହଁ
ରଖି ସବୁ।
ମୁଣ୍ଡରେ ବାନ୍ଧିବୁ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଖାଇଲୁ।
ହଁ,
ହଁ
ଇଲେକ୍ସନ ଟାଇମ୍ ଖାଇବାରେ କିଏ ମନା କରିବ?
ମାନେ ଖାଇବା ପାଇଁ ତମେ ବିଭିନ୍ନ ପ୍ରକାର ଗାମୁଛା ଧରି ବୁଲୁଛ?
ଯଦି କୋଉଠି ନ ମିଳିଲା, ମୁଣ୍ଡ ଗରମ ହବ ବେଲେ ବ୍ରହ୍ମପୁରରେ ସିଧା ଯାଇ ଖାଇବୁ।
ବାସ୍।
ହଁ,
ହଁ,
ହଁ